ଜୟ ଜଗନ୍ନାଥ। SBI clerk ପାଇଁ 13,735ଟା ପୋଷ୍ଟ ବାହାରି ସାରିଛି। 13,735ଟା SBI clerk, ଯେଉଁଥିପାଇଁ ବୟସ ମାଗିଛି 20ରୁ 28, ତା ସହିତ ଏଜ୍ ରିଲାକ୍ସେସନ୍ ଅଛି ଆଣ୍ଡ କ୍ୱାଲିଫିକେସନ୍ ମାଗିଛି ଏନି ଡିଗ୍ରୀ, ମାନେ ଆର୍ଟ୍ସ, କମର୍ସ, ସାଇନ୍ସ, ବିଟେକ୍, BE ଯାହା ବି କରିଥିଲେ ଆପଣ ଏଲିଜିବଲ୍ ଆଉ ଆପଣ ପକେଇ ପାରିବେ। କୌଣସି ବି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ SC, ST ଆଉ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ଜେନେରାଲ ପିଲାମାନେ ନିଆଁରେ ମୁତିଛନ୍ତି, 750 ଟଙ୍କା ଦେବାକୁ ବାଧ୍ୟ। ବାକି ଯେଉଁମାନେ ବି ପକେଇବା ପାଇଁ ଚାହୁଁଛନ୍ତି, ଆଜିଠୁ ଲାଇଭ୍ ହେଇଯିବ 17/12/2024ରୁ ଆଣ୍ଡ 7 ଜାନୁଆରୀ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପିଡିଏଫ୍ଟା ଯେଉଁଟା ଅଛି ମୋର ଟେଲିଗ୍ରାମ ଗ୍ରୁପରେ ଦେଇଛି, ନହେଲେ ଆପଣ ଡାଇରେକ୍ଟ ୱେବସାଇଟ୍କି ଯାଇକି ବାହାର କରିନେବେ। ପିଡିଏଫ୍ଟା ଟିକେ ଡିଟେଲ୍ସରେ ଦେଖିନେବେ, ଯେଉଁଠି ଆପଣଙ୍କର ଟୋଟାଲ ପୋଷ୍ଟ ଦେଖନ୍ତୁ, ପୁରା ସବୁ ଜିନିଷ ଆ ଭିତରେ ପାଇଯିବେ। 17 ଡିସେମ୍ବର 2024ରୁ 7 ଜାନୁଆରୀ 2025 ପର୍ଯ୍ୟନ୍ତ ଅନଲାଇନ୍ ଆରମ୍ଭ ହେଇସାରିଛି। ବର୍ତ୍ତମାନ ତାର ଟୋଟାଲ ପୋଷ୍ଟ ଅଛି 13,735। ଝିଅ ପୁଅ ମିଶିକି ସମସ୍ତେ ପକେଇ ପାରିବେ। ତା ପାଇଁ ଏଜ୍ ମାଗିଛି ହେଲା 20ରୁ 28। ମୁଁ ଆଉଥରେ କହିଦେଉଛି ଆପଣଙ୍କ ପାଇଁ, ସମସ୍ତେ ଜାଣିଯାଆନ୍ତୁ କେମାନେ ପକେଇବେ। SC ST ପାଇଁ 5 ବର୍ଷ, 3 ବର୍ଷ, OBC ପାଇଁ, ହ୍ୟାଣ୍ଡିକ୍ୟାପ୍ର ତାଙ୍କ ପାଇଁ ଏମିତି ଦେଇଛି ସବୁ। ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିଦେବ। ବାକି କ୍ୱାଲିଫିକେସନ୍ କ'ଣ ମାଗିଛି ନା graduation, any degree, arts, commerce, science, Sanskrit ଯାହା ବି କରିଥିବ ପକେଇ ପାରିବ, କିଛି ବି ଅସୁବିଧା ନାହିଁ। ଠିକ୍ ଅଛି। ଏହାର ସିଲେକ୍ସନ୍ ପ୍ରୋସେସ୍ ଦୁଇଟା ଏକ୍ଜାମ୍ର ଅଛି, ପ୍ରିଲିମ୍ସ, ମେନ୍ସ, ଦୁଇଟା ଏକ୍ଜାମ୍ରେ ଆପଣ କ୍ଲିୟର କରିବ, କିଛି ଇଣ୍ଟରଭ୍ୟୁ ବି ନାହିଁ। ନେକ୍ସଟ ଜିନିଷ ରହୁଛି ଏଠି ଆପଣଙ୍କର ଏମାଉଣ୍ଟ ରହୁଛି ନିଲ୍ SC, ST, handicap ପାଇଁ, ଆଉ ଜେନେରାଲ, OBC and EWS 750 ଟଙ୍କା ମାତ୍ର। ଠିକ୍ ଅଛି। ବାକି ପକେଇବା ପାଇଁ how to ଆପ୍ଲାଇର ସେକ୍ସନ୍ ଅଛି, ଯେଉଁଠି ଆପଣଙ୍କୁ ଲିଙ୍କ୍ ମିଳିଯିବ ଆପ୍ଲାଏ କେମିତି କରାଯିବ। How to apply ଦେଖନ୍ତୁ, ଡାଇରେକ୍ଟ ଲଗ୍ଇନ୍ ଟୁ ଏଇଟା ଦେଇଛି, ସ୍କ୍ରଲ୍ ଡାଉନ୍, ତାର ପ୍ରୋସେସ୍ ମଧ୍ୟ ଏଇଠି ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଉଛି। ତ ଏଇ ଲିଙ୍କରେ ଆପଣ ଯିବାକୁ ପଡ଼ିବ। ଯଦି ଆପଣ ମୋବାଇଲ ମାଧ୍ୟମରେ କରୁଛନ୍ତି, ଏ ଲିଙ୍କଟା ଓପନ୍ ହେବନି। କାରଣ କ'ଣ କହିଦେଉଛି, ଏଇଟା ଓପନ୍ ହେଇଯିବ ଆପଣଙ୍କୁ, ଏଇଠି PDF କାଢ଼ି ଦିଆଯିବ, ବଟ୍ ଯେଉଁଠି IIBPSର ଏକ୍ଜାମ୍ ପାଇଁ ଆପ୍ଲାଏ ହୁଏ, ସେଇ ପୋର୍ଟାଲଟା କେବଳ ଡେସ୍କଟପ୍ ମୋଡ଼ରେ କ୍ରୋମ୍ ବ୍ରାଉଜର ଓପନ୍ ହେବ। ଯଦି ନର୍ମାଲ ମୋଡ଼ରେ କରିବ, ଓପନ୍ ହେବନି। ଠିକ୍ ଅଛି। ନେକ୍ସଟ ଜିନିଷ ଦେଖନ୍ତୁ, କହିଦେଉଛି ଏଇଠି ଆସିକି ଆଡ଼ଭର୍ଟାଇଜମେଣ୍ଟ, ଏଇଟା ଉପରେ, ସବୁଠୁ ଉପରେ ଯେଉଁଟା ଅଛି, 17/12, ମାନେ ଆଜିଠୁ 7 ଜାନୁଆରୀ 2025 ପର୍ଯ୍ୟନ୍ତ ଚାଲିବ। ତାର ଆଡ଼ଭର୍ଟାଇଜମେଣ୍ଟଟା ଏଇଟା ରହିଲା, ଆପଣ ଡାଉନଲୋଡ଼ କରିନେବେ। ଯେଉଁଟା ମୁଁ ଆପଣଙ୍କୁ ଫାଷ୍ଟ PDFଟା ଦେଖାଉଥିଲି, ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ ମାରିଲେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ଡାଉନଲୋଡ଼ ହେଇଯିବ। ଆଉ ତା ତଳକୁ ଅଛି ଆପ୍ଲାଏ ଅନଲାଇନ୍ ଯେଉଁଟା ଲେଖା ହେଇଛି, ଦେଖନ୍ତୁ, ଏଇଟା ହେଲା ଆପଣ PDF download କରିବା ପାଇଁ, ଏଇଟା ହେଲା ଆପଣଙ୍କର ଆପ୍ଲାଏ ଅନଲାଇନ୍ କରିବା ପାଇଁ। ଠିକ୍ ଅଛି। ତ ଆମେ ଅନଲାଇନ୍ ଆପ୍ଲାଏକି ପଳେଇବା ଡାଇରେକ୍ଟ। ଅନଲାଇନ୍ ଆପ୍ଲାଏକୁ ଆସିଲେ ଆପଣଙ୍କୁ ନେଇ ଆସିଲା ibpsonline.ibps.in। ଯେମିତି ଯେଉଁ ୱେବସାଇଟ୍ର ସବୁ ଯାକ ବ୍ୟାଙ୍କିଂର ଏକ୍ଜାମ୍ର ଏଇଠି ହିଁ ହୁଏ, ଏଇ ୱେବସାଇଟ୍ରେ। ମୁଁ ଆଗରୁ ବି କରିଛି ବ୍ୟାଙ୍କ ପାଇଁ କେମିତି କରାଯିବ, ଫିର୍ ବି କରିଦେଉଛି ଆପଣଙ୍କ ମାନଙ୍କ ଭଲ ପାଇଁ। ଫାଷ୍ଟ ଆପଣଙ୍କୁ ଆସିବେ କ୍ଲିକ୍ here for new ରେଜିଷ୍ଟ୍ରେସନରେ registration କରିବେ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆଉ ପାସୱାର୍ଡ଼ ଯେଉଁଟା ଦେବେ, ସେଇଟାକୁ ମନେ ରଖିବେ। ଏଇଠି ଆସିକି ତାକୁ ଲଗ୍ଇନ୍ କରିକି ଯିବେ। ତ ଫାଷ୍ଟ ଷ୍ଟେପ୍ ଆପଣ କ'ଣ ରହିଲା? ରେଜିଷ୍ଟ୍ରେସନ। ତ ଚାଲନ୍ତୁ ପ୍ରଥମେ ରେଜିଷ୍ଟ୍ରେସନକୁ ଯିବା ଆଉ ରେଜିଷ୍ଟ୍ରେସନ କରିବା। ସୋ ଫାଷ୍ଟ ରେଜିଷ୍ଟ୍ରେସନ କ୍ଲିକ୍ କଲା ପରେ ଆପଣଙ୍କର ଦେନ୍ ଆପଣଙ୍କୁ ଆପଣଙ୍କର first name, then confirm first name, ସବୁ ଜିନିଷ ଡବଲ ଡବଲ କରିବାକୁ ପଡ଼ିବ। ଯଦି ଫାଷ୍ଟ ନେମ୍ ଆପଣଙ୍କ ସଞ୍ଜୟ, କନଫର୍ମ କରିବ ଆଉ ଥରେ ସଞ୍ଜୟ। ସେମିତି middle name, confirm middle name। ଯାହାର ମିଡ଼ିଲ୍ ନେମ୍ ନାହିଁ ଛାଡ଼ିବ, ଯାହାର ମିଡ଼ିଲ୍ ନେମ୍ ଅଛି ଦେବାକୁ ବାଧ୍ୟ। ଦେନ୍ ଲାଷ୍ଟ ନେମ୍ ବି ସେମିତି କନଫର୍ମ କରିବ। ଠିକ୍ ଅଛି। ସେ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ମାଗିବ ଦୁଇଥର, କନଫର୍ମ କରିବ ତାକୁ ବି। ଅଲ୍ଟରନେଟ୍ ନମ୍ବର ଅଛି ଯଦି ଦେବ, ନହେଲେ ନାହିଁ ତାକୁ ଛାଡ଼ିବ। ଇମେଲ୍ ID ଦେବ। ଦେଖନ୍ତୁ, ଫାଷ୍ଟ ଯେଉଁଟା ଇମେଲ୍ ID ଲେଖା ହେଇଛି, ସେଠି କେବଳ ଇମେଲ୍ ଆଇଡ଼ିର ଫାଷ୍ଟ ପାର୍ଟଟା ଦେବ। ଏଟ୍ the rate ପୂର୍ବରୁ ଯାହା ଅଛି ଦେବ, ଏଟ୍ the rate ରହିଛି, ଡୋମେନ୍ ସିଲେକ୍ଟ କରିବ ଏଠି ଜିମେଲ୍ ଯେମିତି କଲି। ଠିକ୍ ଅଛି। ଆଣ୍ଡ ସେକେଣ୍ଡଟା ପୁରା ଇମେଲ୍ ଆଇଡ଼ିଟା ଲେଖିବ। ଠିକ୍ ଅଛି। @gmail.com ଯେମିତି ମୁଁ ଲେଖିଲି। ତ ଏଇଟା ହେଉଛି ତାର କରିବ। ଫାଷ୍ଟ ଇମେଲରେ କ'ଣ କେବଳ ଏଟ୍ the rate ପର୍ଯ୍ୟନ୍ତ ଲେଖିବ, ଦେନ୍ ସେକେଣ୍ଡଟାର ପୁରାଟା ଲେଖିବ। ତାପରେ ସିକ୍ୟୁରିଟି କୋଡ଼୍ ଯେଉଁଟା ସାଇଡ଼୍ରେ ଅଛି, ଯେମିତି TNYBB, ସେୟା ଲେଖିବ ଆଉ ଓକେ ମାରିବ। Are you sure? Okay ମାରିବ। ଯଦି ଆ ପରେ ଆଉ ଚେଞ୍ଜ କରିପାରିବେନି ଜାଣିକି ଓକେ ମାରିବ। ଦେନ୍ ଆପଣଙ୍କୁ ଏଇଭଳିଆ ପ୍ରୋଭିଜନାଲ ରେଜିଷ୍ଟ୍ରେସନ ନମ୍ବର ଗୋଟେ ମିଳିବ ଆଣ୍ଡ ୟାର ପାସୱାର୍ଡ଼ ମିଳିବ, ଯେଉଁଟାକୁ ନୋଟ୍ କରିଦେବ, ନହେଲେ ଇମେଲକୁ ବି ଯାଇଥିବ। ଯଦି ଭୁଲିଗଲ, ବାଇଚାନ୍ସ କେଉଁଠୁ ଅଟକିଗଲ, ଲଗ୍ ଆଉଟ୍ ମାରିକି ଆଉ ଥରେ ଲଗ୍ଇନ୍ କରିବ, ପୁଣି ଆପ୍ଲାଏ କରିବ ସେଇ ଜାଗାରୁ। ଠିକ୍ ଅଛି। ଦେନ୍ ଆପଣଙ୍କୁ ମାଗିବ ଫାଷ୍ଟ ଅପଲୋଡ଼ କରିବା ପାଇଁ ଫଟୋ ଆଉ ସିଗ୍ନେଚର। ଫଟୋ ସିଗ୍ନେଚରରେ ଫଟୋ ହେଲା 20 କେବିରୁ 50 କେବି ଭିତରେ, ସିଗ୍ନେଚର ହେଲା 10ରୁ 20 କେବି ଭିତରେ। ତ ଆପଣଙ୍କୁ ସେ ଦୁଇଟା ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କଲା ପରେ ଆପଣଙ୍କ ନେକ୍ସଟ ପାର୍ଟରେ ଆପଣଙ୍କର ଫାଷ୍ଟ ସର୍କଲ୍ ମାଗିବ, ଯେମିତିକି ଆମର ଓଡ଼ିଶାରେ ହେଲା ଭୁବନେଶ୍ୱର ସର୍କଲ୍। ଠିକ୍ ଅଛି। ଦେନ୍ ଆପଣଙ୍କର ସିଲେକ୍ଟ କରିବ ଷ୍ଟେଟ୍, ଅଟୋମେଟିକ୍ ସେଇଟା ହିଁ ଆସିବ, ଆଉ କିଛି ଆସିବନି। ଆଣ୍ଡ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ କ'ଣ? ଓଡ଼ିଆ ଲାଙ୍ଗୁଏଜ୍ ଆମର ଲୋକାଲ୍, ତ ଆମେ ଲୋକାଲ୍ ଲାଙ୍ଗୁଏଜ୍ରେ ଓଡ଼ିଆ ଦେବୁ। ଠିକ୍ ଅଛି। ତାପରେ do you have 10th or 12th standard marksheet? ଯଦି ଅଛି ୟେସ୍ ଲଗେଇବେ, ସମସ୍ତଙ୍କର ଥିବା ବି ଦରକାର, ୟେସ୍ ଲଗେଇବେ ସେଟାକୁ। ଠିକ୍ ଅଛି।
ଭଲ କି ଦେଖିବେ, ମୁଁ କୋଉଟା ୟେସ୍ କୋଉଟା ନୋ କରୁଛି, ଆପଣ ଆପଣଙ୍କ ହିସାବରେ ଲଗେଇବେ, କାରଣ ସମସ୍ତଙ୍କ ପାଇଁ ସମାନ ନୁହେଁ। ତାପରେ କାଷ୍ଟ ସିଲେକ୍ଟ କରିବେ, SC, ST, OBC ଯାହା ବି ହେଇଥିବ। ଦେନ୍ ଆପଣଙ୍କର are you trend apprentice ଯଦି କରିଥିବେ, ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ଠିକ୍ ଅଛି। ଏଗୁଡ଼ା ସବୁ ଛାଡ଼ିଦେବେ। ମଝିରେ ମଝିରେ ଯେଉଁଗୁଡ଼ା ନାହିଁ, କିଛି ବି ମାରି ହେଉନି, ତାକୁ ଛାଡ଼ିବେ। ଯେଉଁଗୁଡ଼ା ମାରି ହେଉଛି, ତାକୁ ବି ମାରିବେ। ଏଇଟା ହେଲା ସ୍ପେସିଫିକ୍ ଡିସେବିଲିଟି ଯଦି ଥିବ, ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ଦେନ୍ ବିଲଙ୍ଗସ୍ ଟୁ ରିଲିଜିଅନରେ ଆପଣ ହିନ୍ଦୁ କି ମୁସଲିମ ଯାହା ବି ଆପଣଙ୍କର ଫାଷ୍ଟ ସିଲେକ୍ଟ କରିବେ। ସପୋଜ ଆମର ହେଲା ହିନ୍ଦୁ, ସପୋଜ ଆମର ହିନ୍ଦୁ। ଦେନ୍ ମାଇନରିଟି କମ୍ୟୁନିଟିରେ ଥିଲେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ ତାକୁ। ତାପରେ ଆପଣଙ୍କୁ ପଳେଇ ଆସିବେ next, are you seeking age relaxation ଯଦି ଦରକାର ଆପଣଙ୍କୁ ବିଧବା ହିସାବରେ କିମ୍ବା ଡିଭୋର୍ସ ଓମାନ ହିସାବରେ, ଦେନ୍ ୟେସ୍ ଲଗେଇବେ, ନହେଲେ ତାକୁ ବି ନ ଲଗେଇବେ। Are you an ex serviceman ରେ ଆପଣ ୟେସ୍ ଲଗେଇବେ କିମ୍ବା ନ ଲଗେଇବେ, ଆପଣଙ୍କ ଚଏସ୍। ଯଦି ଆପଣ ଏକ୍ସ ସର୍ଭିସ୍ ଥିବେ ୟେସ୍, ନହେଲେ ନ। ସେମ୍ ଜିନିଷ ଆପଣଙ୍କୁ ତଳଟା ବି କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଯିବେ, are you a matricular ex serviceman who have obtained an Indian Army special certificate ଯଦି ଅଛି, ସେଇଟା ୟେସ୍ ଲଗେଇବେ, ସେଇଟା ଅପସନ୍ ହିଁ ବନ୍ଦ କରିଦେବ। Dependent service killed in action, DXS ରେ ଯାହା ଥିବେ ସେମାନେ ୟେସ୍ ଲଗେଇବେ। ସେଇଟା ସ୍ପେଶାଲ କ୍ୟାଟାଗୋରୀ ସବୁଗୁଡ଼ା ନ କରିଦେବ, ଯେଉଁଗୁଡ଼ା ନାହିଁ ଆପଣଙ୍କର ୟେସ୍ କରିବନି, ପୁଣି ପରେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନରେ ଫସିଯିବ। Have you earlier employ in State Bank? ଯଦି ଷ୍ଟେଟ୍ ବ୍ୟାଙ୍କରେ ଆଗରୁ କାମ କରିଥିବେ, ୟେସ୍ ଲଗେଇବ, ନହେଲେ ନ ଲଗେଇବ। Do you have record the default payment of ଯାହା ବି ଅଛି ଲୋନ୍, କ୍ରେଡିଟ୍, ସିବିଲ୍ ଯଦି କିଛି ଏକ୍ସଟର୍ନାଲ ଏଜେନ୍ସି ଥ୍ରୋରେ ଅଛି, ୟେସ୍ ଲଗେଇବ, ନହେଲେ ତାକୁ ବି ନ ଲଗେଇଦେବ। ଠିକ୍ ଅଛି। ଟିକେ ପଢ଼ିଦେବ ସବୁଗୁଡ଼ା କ୍ଲିୟରଲି ଆଉ ପଢ଼ିକି ହିଁ କରିବ। ଯେଉଁଗୁଡ଼ା ବୁଝି ନ ପାରିବ, କମେଣ୍ଟରେ ଆସିକି ପଚାରେ, ଯିଏ ହେଲେ ଜଣକୁ ଆପଣଙ୍କୁ ଆନ୍ସର୍ ଦେଇଦେବେ। Adverse report regarding character ଯଦି ଆପଣ ଠିକ୍ ଥିବ, ଏଟାକୁ ବି ନ ଲଗେଇଦେବେ, କିଛି ଅଛି। ଠିକ୍ ଅଛି। ଦେନ୍ ଆପଣଙ୍କର ଷ୍ଟେଟ୍ ୟୁନିୟନ ଟେରିଟୋରୀ ଯେଉଁଟା ହୋଇଛି ଆମର ପ୍ରିଲିମ୍ ଏକ୍ଜାମ୍ ବିଲଙ୍ଗସ୍ ଟୁ କେଉଁଟା କେଉଁଟା ସିଲେକ୍ଟ କରିବେ। ପ୍ରିଲିମ୍ ଏକ୍ଜାମ୍ ଆମେ ଓଡ଼ିଶା ସିଲେକ୍ଟ କରିବୁ। ଦେନ୍ ଷ୍ଟେଟ୍ କୋଡ଼୍ ଆସିଯିବ ଅଟୋମେଟିକ୍। ତାପରେ ସେଣ୍ଟର ସିଲେକ୍ଟ କରିବେ। ଆପଣଙ୍କ ପାଞ୍ଚଟା ସେଣ୍ଟର ଓଡ଼ିଶାରେ ଥିବ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ସରି ଛଅଟା। ତ ୟାଙ୍କ ଭିତରୁ ସିଲେକ୍ଟ କରିବାକୁ ପଡ଼ିବ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ନାହିଁ, ଆପଣ ନିଜ ପାଖ ନିୟରେଷ୍ଟ ଯେଉଁଟା ଡିଷ୍ଟ୍ରିକ୍ଟ ହେଉଛି ୟାଙ୍କ ଭିତରୁ ସେଇଟାକୁ ସିଲେକ୍ଟ କରିନେବ। ଠିକ୍ ଅଛି। ସୋ ବାଲେଶ୍ୱର ପିଲା ପ୍ରଥମରୁ ପକେଇଦେବ, ବାଲେଶ୍ୱର ପାଇଯିବ। ପରେ ପକେଇଲେ ଆପଣଙ୍କୁ ବି ବାହାରକୁ ଫିଙ୍ଗିଦେବ। ବାଲେଶ୍ୱର ସେଣ୍ଟର କମ୍ ଅଛି, ଭୁବନେଶ୍ୱରକୁ ହିଁ ପ୍ରାୟ ବେଶୀ ରେଫର କରିଦିଏ। ଠିକ୍ ଅଛି। ତାପରେ state which you main exam ଯେଉଁଟା ଦେବ, ତାକୁ ବି ସେମ୍ ଓଡ଼ିଶା ସିଲେକ୍ଟ କରିବ ଆଉ ସେମ୍ ଛଅଟା ସେଣ୍ଟର ହିଁ ଆସିବ ଆପଣଙ୍କୁ। ଯାହା ବି ଥିବ IBPSର ସେମ୍ ଛଅ ହିଁ ଥିବ। ସୋ ଆପଣ ସିଲେକ୍ଟ କଲେ, ଦେନ୍ ଆପଣଙ୍କର, ସରି, ଆମର ବାଲେଶ୍ୱର। I intend to bring the following ID, ଏଇଟା ଆପଣ ଠିକ୍ କରିବେ। ଆପଣ ଏକ୍ଜାମ୍ ଦେଲାକୁ ଗଲାବେଳେ କେଉଁ ଆଇଡେଣ୍ଟିଟି ପ୍ରୁଫ୍ ନେବେ, ସେଇଟା ଠିକ୍ କରିବେ। ଆଇଡେଣ୍ଟିଟି ପ୍ରୁଫ୍ ଟାଇପ୍ରେ ଆପଣ ସିଲେକ୍ଟ କରିବେ, ଆଧାର କାର୍ଡ଼, ପାନ୍ କାର୍ଡ଼ ଯାହା ବି ନେବେ ସେଇଟା ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ମୋର ସପୋଜ ଆଧାର କାର୍ଡ଼ ଲଗେଇଲି। ତାପରେ ID proof ନମ୍ବରରେ ମୁଁ ଆଧାର କାର୍ଡ଼ ନମ୍ବରଟା ଦେବି। ଠିକ୍ ଅଛି। ଯେଉଁଟା ଆପଣଙ୍କ ଆଧାର କାର୍ଡ଼ର 12ଟା ନମ୍ବର ଥିବ, ସେଇଟା ଏଇଠି ଆପଣ ଏଣ୍ଟର କରିବେ ID proof number. ଯଦି ପାନ୍ କାର୍ଡ଼ ଦେଲେ ପାନ୍ କାର୍ଡ଼ ନମ୍ବର ଦେବେ। ତାପରେ kindly indicate medium of paper, English, Odia କିମ୍ବା ଇଂଲିଶ ହିନ୍ଦୀ, ଯେଉଁଟା ଆପଣ ସିଲେକ୍ଟ କରିବେ। ଆମେ ଇଂଲିଶ ଓଡ଼ିଆ ସିଲେକ୍ଟ କଲୁ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ସିଲେକ୍ଟ କରିବେ ଆଣ୍ଡ ଡେଟ୍ ଅଫ୍ ବାର୍ଥରେ ତାରିଖ, ମାସ ଯେମିତି ଫର୍ମାଟ୍ରେ ଅଛି, ସେମ୍ ଫର୍ମାଟ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଜେଣ୍ଡର ଆଉ ଟ୍ୱିନ୍ ବ୍ରଦର ଏସବୁ ଅଛି ଜିନିଷ, ମିନିମମ୍ ଜିନିଷ ଏଗୁଡ଼ା ସବୁ ଖାଲି ୟେସ୍ ନୋରେ ଯିବ, ଆଉ ବେଶୀ ଫର୍ମରେ କିଛି ଏଣ୍ଟର କରିବା ନାହିଁ। ଠିକ୍ ଅଛି। ଜେଣ୍ଡର ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ସମସ୍ତେ ପକାଇ ପାରିବେ, ତ ଆପଣଙ୍କ ଯେଉଁଟା ସେଇଟା ସିଲେକ୍ଟ କରିବେ। ଟ୍ୱିନ୍ ବ୍ରଦର ମାନେ ଯଦି ଜୁଡ଼ବା ଭାଇ ଭଉଣୀ ଅଛି, ତାହେଲେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। କାହିଁକି କେଜାଣି ଏଇଟା ଦେଇଛନ୍ତି, ବୋଧେ ମେ ବି ତା ଭାଇ ଯାଇକି ତା ପାଖ ବଦଳରେ କାମ କରିଦେବ ଏଇ ଡରରେ। ତାପରେ ଜେଣ୍ଡର ଅଫ୍ the twin, ଯଦି ଆପଣ ଜେଣ୍ଡର ଇଏ ଟ୍ୱିନ୍ ଥିବ, ତାହେଲେ ତାକୁ ବି ସିଲେକ୍ଟ କରିଥାନ୍ତେ। ଠିକ୍ ଅଛି। ତାପରେ ମେରିଟିଆଲ ଷ୍ଟାଟସ୍, ଆପଣ ମ୍ୟାରିଡ୍, ଅନମ୍ୟାରିଡ୍, ଡିଭୋର୍ସ, ୱିଡୋ, ଜୁଡ଼ିକାଲି ଯେଉଁଟା ସେପାରେଟ୍ ହେଇକି ରହିଛନ୍ତି, ଯାହା ବି ହେଉଥିବ ଆପଣ ସେଇଟା ଲେଖିବେ। ଦେନ୍ ବେସିକ୍ ଡିଟେଲ୍ ଆସିଲା ପୁଣି ବାପାଙ୍କ ନାମ, ବାପାଙ୍କର ଫାର୍ଷ୍ଟ ନେମ୍, ବାପାଙ୍କର ମିଡ଼ିଲ୍ ନେମ୍ ଆଣ୍ଡ ବାପାଙ୍କର ଲାଷ୍ଟ ନେମ୍। ଠିକ୍ ଅଛି। ଯଦି ମିଡ଼ିଲ୍ ନେମ୍ ନାହିଁ, ତାକୁ ଛାଡ଼ିବ। ଯାହାର କୁମାର, ଚନ୍ଦ୍ର ଏସବୁ ଥିବ, ତାକୁ ଦେବେ ମିଡ଼ିଲ୍ ନେମ୍ରେ। ସେମ୍ ମାଙ୍କର ବି ପୁରା ଯିବ। ସ୍ପାଉସ୍ ଯେଉଁମାନେ ମ୍ୟାରେଜ୍ କରିଛନ୍ତି ତାଙ୍କର, ନହେଲେ ସିଙ୍ଗଲ ମାନଙ୍କର କିଛି ନାହିଁ କାମ। ତାପରେ address 1, address 2, address 3 ଯେଉଁଟା ଆସିଛି କରେସ୍ପଣ୍ଡେନ୍ସ ଆଡ୍ରେସ୍ର, ସେଇଠି ଆପଣଙ୍କର ଏଟ୍ ପୋଷ୍ଟ ଏମିତି କରିକି ଲେଖିଦେଇଯିବେ। ନିଜ ଆଡ୍ରେସଟା କଭର କରିଦେବେ। ଆଡ୍ରେସ୍ 1 ଲାଇନ୍ 2 3 କରିକି କମା ଦେଇକି ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ନହେଲେ ମୁଁ ଯେମିତି ଲେଖିଲି ଏଟ୍ ପୋଷ୍ଟ ପୋଲିସ ଷ୍ଟେସନ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ ଲେଖିଦେଲି, ଦେନ୍ ଷ୍ଟେଟ୍ ସିଲେକ୍ଟ କରିଦେବି, କାମ ସରିଲା, ପିନ୍ କୋଡ଼ ଦେଇଦେବି। ଠିକ୍ ଅଛି। ଦେନ୍ ତାପରେ ଅଛି ଦେଖନ୍ତୁ ଗୋଟେ ଠିକ୍ କରିବା ପାଇଁ, ଯେଉଁଟା ଠିକ୍ କଲେ ଆପଣଙ୍କର ପରମାନେଣ୍ଟ ଆଉ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସେମ୍ ଥିବ, ତାହେଲେ ସେଇଟା ଠିକ୍ କରିଦେବେ। ଯଦି ଅଲଗା ଅଲଗା ଥିବ, ତାହେଲେ ଅଲଗା ଅଲଗା ଏଣ୍ଟର କରିବେ। ଠିକ୍ ଅଛି। ଠିକ୍ କରିଦେଲେ ଉପର ଯାହା ବି ଆଡ୍ରେସ୍ ରହିଲା, ସେଇଟା ପୁଣି ପରମାନେଣ୍ଟ ଆଡ୍ରେସ୍କୁ ପଳେଇ ଆସିବ। ଦେନ୍ GST tax ଇନଭଏସିଂରେ ଆପଣ ପରମାନେଣ୍ଟ ଆଡ୍ରେସ୍କୁ କରିଦିଅନ୍ତୁ, ଭଲ ରହିବ। ନହେଲେ ଯେଉଁଟା ଆପଣଙ୍କ ଚଏସ୍, କରେସ୍ପଣ୍ଡେନ୍ସ କଲେ କରିବେ।
ଏଇଟା ଆପଣ ଯେଉଁ ପେମେଣ୍ଟ ଦେବେ ଗଭର୍ଣ୍ଣମେଣ୍ଟକୁ, ଟ୍ୟାକ୍ସ ଇନଭଏସ୍ ଗୋଟେ କଟିବ, ଠିକ୍ ଅଛି, ଯେଉଁଟା 750 ଟଙ୍କାର ଆପଣଙ୍କର ପେମେଣ୍ଟ ଅଛି। ତାପରେ 750 ଟଙ୍କା ପେମେଣ୍ଟ ରହିଲା। ଏତିକି କଲା ପରେ ଆପଣ ସେଭ୍ ନେକ୍ସଟ କରିବେ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ମାଗିବ, ଯେଉଁଠି ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ, ଯେମିତିକି ଏକ୍ଜାମ୍ ପାସ୍, ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ ଆଉ ଆମର ଇଣ୍ଟରମିଡ଼ିଏଟ୍। ଷ୍ଟେପ୍ ରହିଲା ପ୍ରିଭ୍ୟୁ, ଅପଲୋଡ଼। ଅପଲୋଡ଼ରେ କିଛି ନାହିଁ, ଗୋଟେ ସେଲ୍ଫ ଡିକ୍ଲାରେସନ୍ ଆଉ ଆମର ଥମ୍ ଇମ୍ପ୍ରେସନ୍ ମାନେ ଟିପ ଚିହ୍ନ, ଏତିକି ଲାଗିବ, ଠିକ୍ ଅଛି। +3 ଯଦି ପାସ୍ ଥିବେ, ପାସ୍ ଲଗେଇବେ, ନହେଲେ ଏପିୟର୍ଡ ଥିଲେ ଏପିୟର୍ଡ ଲଗେଇବେ। ଯେଉଁମାନେ ଫାଇନାଲ୍ ଇୟର୍, ଯେଉଁମାନଙ୍କର ଏପିୟର୍ଡ ଲଗେଇବେ, ଯେମିତି 31 ଡିସେମ୍ବର 2024 ପୂର୍ବରୁ ତାଙ୍କର +3 ସାର୍ଟିଫିକେଟ୍ ମିଳିଯିବ, ସେଇଟା ତାଙ୍କୁ ଅପଲୋଡ଼ କରିବା ପାଇଁ ସେତେବେଳେ ଟାଇମ୍ ମିଳିବ, ଠିକ୍ ଅଛି। ଯଦି ଏପିୟର୍ଡ ଥିବେ, ଯଦି ପାସ୍ ହେଇସାରିଥିବେ, ପାସ୍ରେ ଲଗେଇବ। ତାପରେ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ଥିବ, ଅଦର୍ସରେ ଲଗେଇକି, ସାଂସ୍କ୍ରିଟ ଏକା ଯେଉଁମାନେ ଥିବେ, ଯେଉଁଟା ଆ ଭିତରେ ନାହିଁ ବି ଆପଣ ଦେଖୁଛନ୍ତି ବିଟେକ୍ ମିଟେକ୍, ଅଦର୍ସ ଲଗେଇକି ସେଇଟାକୁ କରିଦେବେ, ଠିକ୍ ଅଛି। ମ୍ୟାନୁଆଲି ଲେଖିଦେବେ। ତାପରେ ୟୁନିଭର୍ସିଟି, କେଉଁ ୟୁନିଭର୍ସିଟିରେ ପାସ୍ ହେଇଛ, ଯେମିତିକି ଆମର FM university, ଆପଣଙ୍କର ବି କ'ଣ ୟୁନିଭର୍ସିଟି ଥିବ, ବୁଝିଲେ ତ? ଆପଣ ତାକୁ ଏଣ୍ଟର କରିଦେବେ। ନେକ୍ସଟ ଆପଣଙ୍କୁ ଏକ୍ସପିରିଏନ୍ସ ଏକା କିଛି ଦେବାର ନାହିଁ, ତାକୁ ଛାଡ଼ିକି ଯାଇପାରିବେ, କିଛି ଅସୁବିଧା ନାହିଁ। ପୁରା ତଳକୁ ପଳେଇବେ। ଲୋକାଲ ଲାଙ୍ଗୁଏଜରେ ଆପଣଙ୍କର ଓଡ଼ିଆ ସିଲେକ୍ଟ କରିବେ ଆଉ ରିଡ୍ ରାଇଟ୍ରେ ମାରିଦେବେ, ଠିକ୍ ଅଛି। ଲୋକାଲ ଲାଙ୍ଗୁଏଜ ନନ୍ରେ ଓଡ଼ିଆ ରହିଲା। ରିଡ୍, ରାଇଟ୍ ଆଉ ସ୍ପିକ୍ ତିନିଟା ଯାକ, ପଢ଼ିବା, ଲେଖିବା ଆଉ ଶୁଣିବା, ସବୁ ଜିନିଷ ଆସୁଥିବା ଦରକାର, ଠିକ୍ ଅଛି। ତାକୁ ଠିକ୍ କରିବେ। ତାପରେ ଏକ୍ସଟ୍ରା ଲାଙ୍ଗୁଏଜ ଦିଅ ନ ଦିଅ, କିଛି ଫରକ ପଡ଼ିବନି। ଏଗୁଡ଼ା କିଛି ଆଉ ଦେବାର ନାହିଁ, ସବୁ ଛାଡ଼ିବେ, ପଳେଇବେ, ଠିକ୍ ଅଛି। ସେଗୁଡ଼ା ହେଲା ଆମର ୱେଦର ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ଟ୍ରେନିଂ, ପ୍ରି ଏକ୍ଜାମ୍ ଟ୍ରେନିଂ, ତାହେଲେ ୟେସ୍ ଲଗେଇବେ, ନହେଲେ ତାକୁ ବି ଛାଡ଼ିଦେବେ। କିଏ ଟ୍ରେନିଂ ନେବ? ଠିକ୍ ଅଛି। ଏତିକି ଠିକ୍ କଲା ପରେ ଆପଣ ସେଭ୍ ନେକ୍ସଟ କରିକି ପଳେଇବେ। ତାପରେ ଆପଣଙ୍କର ପୁରା ଆପ୍ଲିକେସନର ପ୍ରିଭ୍ୟୁ ଆସିଯିବ। ସବୁ ଜିନିଷ ଯାହା ବି ଡିଟେଲ୍ସ ଭରିଥିଲେ ଚେକ୍ କରିଦେବେ। ଏଠି ଫାଇନାଲ୍ ଏଡ଼ିଟର ଅପସନ୍ ମିଳିବ, ତାପରେ ଆଉ ଏଡ଼ିଟର ଅପସନ୍ ମିଳିବ ନାହିଁ, ଠିକ୍ ଅଛି। ସୋ ସବୁ ଠିକ୍ ଥିଲେ ଫାଷ୍ଟ ଉପରେ ଦେଖନ୍ତୁ, ଏଠି ମୁଁ କୋଉଟା କୋଉଟା ମାରିଛି। I agri ଗୋଟେ ଯେଉଁଟା ଅଛି, ସେଇଟା ଠିକ୍ ମାରିଲି। "I confirm that my name is filled by me", ଏଇଟା ଠିକ୍ ମାରିଲି। ତାପରେ "There is a change in my name and will", ସେଟା ମାରିବେନି। ଯଦି ଯେଉଁମାନଙ୍କର ନାମ ଚେଞ୍ଜ କରିଛନ୍ତି, ସାର୍ଟିଫିକେଟ୍ ପୂର୍ବରୁ ଗୋଟେ କ'ଣ ଥିଲା, ଭୁଲରେ ତାକୁ ଚେଞ୍ଜ କରିଛନ୍ତି, ସେମାନେ ସେଇଟାକୁ ମାରିବେ, ନହେଲେ ତାକୁ ମାରିବେ ନାହିଁ। ଦେଖନ୍ତୁ, ଏଇ ରେଟ୍ଟା ଯେଉଁଟା ମୁଁ ଠିକ୍ କଲି, ସେଇଟା ଠିକ୍ ମାରିବି ନାହିଁ। ସବୁ ଜିନିଷ ଟିକେ ପଢ଼ିକି କ୍ଲିୟରଲି କରିବେ, କାରଣ ଫାଇନାଲ୍ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ତାପରେ ସରିଯିବ। କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ କ୍ଲିକ୍ ମାରିଲେ, ଓକେ ମାରିଲେ ସରିଗଲା। "Are you sure?" Final ମୁଁ ଓକେ ମାରିଦେବି ଯଦି ସିଓର ହେଇଗଲି ଆଣ୍ଡ କନଫର୍ମ ହେଇଗଲା। ନା ମୋର ଡକୁମେଣ୍ଟ ଅପଲୋଡ଼ରେ କ'ଣ ମାଗିବ? ଲେଫ୍ଟ ଥମ୍ ମାନେ ବାଁ ହାତର ବୁଢ଼ା ଆଙ୍ଗୁଳିର ଟିପ ଚିହ୍ନ ଆଉ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍। ଗୋଟେ ସିମ୍ପଲ୍ ପେପର ନେବ, ସେଥିରେ ଲେଖିବ, "I hereby declare that all the above information are true as per my knowledge." ଏତିକି ଲେଖିଦେବ ଆଉ ଗୋଟେ ସିଗ୍ନେଚର ମାରିଦେବ ଆପଣଙ୍କର ତଳେ। ତ ଏଇଟା ହେଇଯିବ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍, ଠିକ୍ ଅଛି। ଏତିକି ବି ଲେଖିଦେବ ଆଉ ତାକୁ ଅପଲୋଡ଼ କରିଦେବ, କାମ ସରିବ, ବୁଝିଗଲ? ଯାହା ବି ମୁଁ କହିଲି, "I hereby declare that all the information above are true as per my knowledge", ଠିକ୍ ଅଛି। ଏତିକି ଲେଖିବ ସିମ୍ପଲି ଆଉ ଗୋଟେ ସିଗ୍ନେଚର ମାରିବ, ତାକୁ ଅପଲୋଡ଼ କରିଦେବ। ଏ ଜିନିଷ, ଏଇ ଦୁଇଟା ଜିନିଷ ଅପଲୋଡ଼ ହେବ, ବାକି ଆଉ କିଛି ବି ଅପଲୋଡ଼ କରିବା ନାହିଁ ୟାର। ବାକି ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଜବ୍ ହେଲେ ଯାଇକି ସେତେବେଳକୁ ଦିଆଯିବ, ପ୍ରିଲିମ୍ ମେନ୍ସ ପରେ। ସୋ ଦେନ୍ ଆପଣ କ୍ୟାପଚା କୋଡ଼୍ ଯେଉଁଟା ଅଛି, ସିକ୍ୟୁରିଟି କୋଡ଼୍ NMNK ଆମର ଅଛି, ତୁମର ଯାହା ବି ଥିବ ସିଏ ମାରିବ ଆଉ ସେଭ୍ ନେକ୍ସଟ ମାରିବ, ପେମେଣ୍ଟକୁ ପଳେଇବ। SC, ST ଆଉ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର ଏଇଠୁ ଆଉ କିଛି ନାହିଁ। ତାପରେ ନେକ୍ସଟ ତାଙ୍କର ପ୍ରିଣ୍ଟ ବାହାରି ପଡ଼ିବ। ବଟ୍ ଜେନେରାଲ, OBC ଆଉ EWS ପିଲାମାନଙ୍କ ପାଇଁ 750 ଟଙ୍କାର ଗୋଟେ ଚାଲାଣ କାଟିବ। ଚାଲାଣଟା ଆପଣ କେଉଁଥିରେ ବି କାଟିପାରିବେ। ଏଇ ଯଦି ଆପଣଙ୍କ ପାଖରେ କୌଣସି ବି UPI ID ଅଛି, ସ୍କାନ୍ କରିକି କରିଦେବେ। କେମିତି ସ୍କାନ୍ କରିକି ପେମେଣ୍ଟ କରିବେ, ସେଇଟା ବି କହିଦେଉଛି, ଠିକ୍ ଅଛି। ଓକେ ମାରିଲି। ନେକ୍ସଟ ଆପଣଙ୍କର ପେମେଣ୍ଟ ପାଇଁ ଆସିଯିବ। ଯେଉଁମାନଙ୍କର ପେମେଣ୍ଟ ନାହିଁ, ସେମାନଙ୍କର ସରିଯିବ। ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ତ ତାଙ୍କର ଆସିଗଲା ପେମେଣ୍ଟ ପାଇଁ। ପେମେଣ୍ଟ ପୂର୍ବରୁ ଆଉ ଗୋଟେ ସିକ୍ୟୁରିଟି କୋଡ଼୍ ଦେଇଛି, ତାକୁ ଏଣ୍ଟର କରିବେ, ଯେଉଁଟା କ୍ୟାପଚା କୋଡ଼୍ କୁହନ୍ତି, ଆଣ୍ଡ ସବମିଟ୍ ମାରିବେ। ତାପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ମିଳିଯିବ ଡିଫରେଣ୍ଟ। ଆଉ ମୁଁ କହୁଛି କେଉଁଠି ଆପଣ QR କୋଡ଼୍ର ଅପସନ୍ ଗୋଟେ ଥିବ, ଦେଖିବ ଭୀମ୍ UPI ତରଫରୁ। ଏଠି ଦେଖନ୍ତୁ, ଅଛି ଆପଣଙ୍କ QR code ଲେଖା ହେଇଛି ତଳକୁ, ସେଇଠି କ୍ଲିକ୍ କରିବେ ଭୀମ୍ UPIର। ତାପରେ ମେକ୍ ପେମେଣ୍ଟ ମାରିବେ ଆଉ ପ୍ରୋସିଡ୍ ପେମେଣ୍ଟ ମାରିବେ। 750ରୁ ବାହାରିବ, ଯେଉଁଠି ଆପଣଙ୍କୁ କ୍ଲିକ୍ here two scanner option ଗୋଟେ ଅଛି, ସେଇଠି କରିଦେଲେ ଗୋଟେ QR code show ହେବ, ଯେଉଁଟାକୁ ସ୍କାନ୍ କରିବେ, ପେମେଣ୍ଟ କରିବେ, ଆପଣଙ୍କ ଆକାଉଣ୍ଟରୁ କଟିବ ଆଉ ସେଠି ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ ଆଉ ଆପଣଙ୍କର କାମ ସରିଲା। ତାପରେ ଭିଡ଼ିଓଟାକୁ ଭଲ ଲାଗିଲେ ସେୟାର କରିଦେବେ, ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ। ଏଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।